पुष्पा नाम सुन के फ्लावर समझे क्या? फायर हूँ मैं, फायर, झुकेगा नहीं साला। ଡାଇଲଗ୍ ଆଉ ଥମ୍ବନେଲ୍ରୁ ଜାଣିପାରୁଥିବେ ପୁଷ୍ପା 2 ଦେଖିବା ପାଇଁ ଯାଉଛି ଆଜ୍ଞା। ହଁ, ତ ଚାଲନ୍ତୁ ଦେଖିବା, ଡେରି ନକରି ଜଲ୍ଦି ବାହାରିବା। 12ଟାରେ, 12:45ରେ ଶୋ ଅଛି। ମୁଁ ଏବେ ବାହାରୁଛି, 10ଟା ହେଲାଣି, ତ ଏବେ ମୁଁ ବାହାରୁଛି। ଏଇଠି ମୁଁ ଯିବି ଯେମିତିକି ପୁନେରେ ଚିଞ୍ଚୁଡ଼ରେ ଏଲ୍ପ୍ରୋ ସିଟି, ଯେଉଁଠି ଯେଉଁମାନେ ପୁନେରେ ଥିବେ ଜାଣିଥିବେ, ଏଲ୍ପ୍ରୋ ସିଟି ଚିଞ୍ଚୁଡ଼ରେ ଯେଉଁଟା ଅଛି, ତ ଆଇନକ୍ସରେ ସେଠିକୁ ଯିବା ଦେଖିବା ପାଇଁ। 11ଟା 12:45ରେ ଶୋ ଅଛି, ତ ଏବେ ହେଲାଣି 10ଟା ହେଲାଣି, ତ ଜଲ୍ଦି ଜଲ୍ଦି ବାହାରିକି ଯିବା ଏବେ, ତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗରେ କେମିତି କ'ଣ ଅଛି, ରିଭ୍ୟୁ ଆପଣଙ୍କୁ ଦେବି। ଓଡ଼ିଆ ପିଲା ଆହୁରି ଅଛନ୍ତି, ଚାରି ପାଞ୍ଚ ଜଣ ଅଛନ୍ତି ପିଲା, ସାଙ୍ଗ ଅଛନ୍ତି, ସେମାନେ ସବୁ ଯିବେ। ତ ତାଙ୍କ ସହ ମିଶିଲା ପରେ ସାଙ୍ଗ ହେଇକି ଆମେ ଯିବା। ରିଭ୍ୟୁ ମୁଁ ଦେବି, ଛୋଟ ଛୋଟ କ୍ଲିପ୍ ଟ୍ରାଏ କରିବି ଗୋଟେ କରିବା ପାଇଁ, ଯଦି ହେଇପାରେ ତ ଆପଣଙ୍କୁ କ୍ଲିପ୍ ବି ଆଡ଼୍ କରିକି ଦେବି। ତ ଚାଲନ୍ତୁ ଯିବା। ଏଇଠୁ ଆକ୍ଚୁଆଲି ମୋର ଏଲ୍ପ୍ରୋ ସିଟି ଯେଉଁଟା ରହୁଛି ସେଇଟା ଦୂର ଅଛି। ଆସିଲି ଏବେ, ଆହୁରି ଓଡ଼ିଆ ପିଲା ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ଯିବେ, ସାଙ୍ଗମାନେ ଯେଉଁମାନେ ଓଡ଼ିଆ ପିଲା ଅଛନ୍ତି। ତ ଚାଲନ୍ତୁ ଦେଖିବା ମୁଭି କେମିତି ହେଇଛି। ମୁଭି ତ ଶୁଣିକି ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ ହି ବଢ଼ିଆ ହେଇଛି, ତା ଟ୍ରେଲର ଦେଖିକି ଲାଗୁଛି। ପୁଷ୍ପା ତ ମସ୍ତ ହେଇଥିଲା, ତ ପୁଷ୍ପା 2 ଦେଖିବା କେମିତି କ'ଣ ହେଇଛି। ଓଡ଼ିଆ ଗ୍ରୁପ୍ ସବୁ ଏଇଠି ବସିଛନ୍ତି, ଏଇଠି ସବୁ ମୁଭି ପୁଷ୍ପା 2 ଦେଖିବା ପାଇଁ ସବୁ ଏକ୍ସାଇଟେଡ଼ ଏବେ। ତ ଚାଲନ୍ତୁ ଯିବା, ଆଗକୁ ଦେଖେଇବି କ'ଣ କେମିତି କ'ଣ ମୁଭି ହେଇଛି, ସବୁ ମୁଭିର ରିଭ୍ୟୁ ଦେବେ ଏମାନେ ସବୁ। ଓକେ, ତାପରେ ଆସିଗଲା ବସ୍। ଏବେ ବସ୍ରେ ଏବେ ଆମେ ଯିବୁ ଏଇଠୁ ଚିଞ୍ଚୋଡ଼କୁ ଯିବୁ ବସ୍ରେ। ବସ୍ରେ ପଳେଇ ଆସିଲୁ। ବସ୍ରେ ନାହିଁ ସିଟ୍ ନାହିଁ, ବସ୍ ହାଉସଫୁଲ୍ ପୁରା, ସବୁ ଷ୍ଟାଣ୍ଡିଂରେ ଅଛନ୍ତି। ପୁରା ପୁନେରେ ସବୁ ପୁଷ୍ପା 2 ଦେଖିବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ୍ ସବୁ। ଚାଲନ୍ତୁ ଦେଖିବା ଆଗକୁ ମୁଭି କେମିତି ହେଇଛି, ମୁଭି ଦେଖିକି ରିଭ୍ୟୁ ଦେବେ। ଗଲେ ଏଲ୍ପ୍ରୋ ସିଟି ସ୍କୋୟାର ପହଞ୍ଚିଗଲେ ଏଇଟା। ଏବେ ପହଞ୍ଚି ଯାଇଛୁ ଏଲ୍ପ୍ରୋ ସିଟି ସ୍କୋୟାର ଭିତରେ ପହଞ୍ଚି ଯାଇଛୁ ଏଇଟା। ତ ଏଇଟା ଦେଖିପାରୁଥିବେ ସାମ୍ନା ଏଣ୍ଟ୍ରାନ୍ସଟା କେମିତି ହେଇଛି। ଏଣ୍ଟ୍ରାନ୍ସଟା ବହୁତ ହି ଜବରଦସ୍ତ ହେଇଛି ଏଣ୍ଟ୍ରାନ୍ସଟା ପୁରା। ଓଡ଼ିଆ ଗ୍ୟାଙ୍ଗ ପୁରା ଏଇଠି ଆସିଗଲେ ସବୁ, ସବୁ ଆମର ଓଡ଼ିଆ ପିଲା, କମ୍ପାନୀ ପିଲା ସବୁ ଏଇଠି ସବୁ ଦେଖାଇଗଲେ। 12:40ରେ ମୁଭି ଟାଇମ୍ ଅଛି। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା, କେମିତି କ'ଣ ମୁଭି ଅଛି ମୁଭିରେ ଦେଖିବା, ତାପରେ ରିଭ୍ୟୁ ଦେବା ମୁଭି କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଅଛେ ଏଲ୍ପ୍ରୋ ସିଟି ସ୍କୋୟାର, ଯେଉଁଟାକି ପିମ୍ପ୍ରିରେ ଅଛି, ଚିଞ୍ଚୋଡ଼ ଗାଁରେ। ଏଇଟା ଦେଖିପାରୁଥିବେ, ଏଇଟା କେମିତି ଦେଖାଯାଉଛି ବାହାର ଲୋକେସନ୍।
ତ ଚାଲନ୍ତୁ ଡେରି ନକରି ଆଇନକ୍ସ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଠି ଯେମିତିକି ସାତଟା ସ୍କ୍ରିନ୍ ଚାଲିଛି ଏଟ୍ ଏ ଟାଇମ୍, ସାତଟା ଜାଗାରେ ମାନେ ମୁଭି ଚାଲୁଛି। ଏଇ ଗୋଟେ ଜାଗାରେ ସାତଟା ସ୍କ୍ରିନ୍ ଲାଗିଛି ଅଲଗା ଅଲଗା ଇଏ ଲୋକେସନରେ।
ତ ଆମେ ପଳେଇ ଆସିଲୁ ଏବେ ଏଇଟା ହଲ୍ ଭିତରକୁ ଏଇଟା ଯାଉଛି, ଏବେ ଏଣ୍ଟ୍ରି କରୁଛେ।
ତ ଚାଲନ୍ତୁ, ଆମର ଏଇଟା ଅଛି 2 ନମ୍ବରରେ ଅଛି, 2 ନମ୍ବର ସ୍କ୍ରିନ୍ରେ ଆମର ଅଛି ଟିକଟ ହେଇଛି।
ତ ଦେଖିପାରୁଥିବେ କେମିତି ଚେକିଂ ଚାଲିଛି।
ତ ଚାଲନ୍ତୁ ବାହାରେ ଟିକଟ ଆମେ ଏଠି ଚେକ୍ କରିକି, ଟିକଟ ଚେକ୍ ହେଉଛି, ଟିକଟ ଚେକ୍ କରିକି ଆମକୁ।
ପୁରା ହାଉସଫୁଲ୍ ଅଛି, ଦେଖିପାରୁଥିବେ ପୁଷ୍ପା 2 ପୁରା ହାଉସଫୁଲ୍ ଅଛି।
Let's find out.
ଏଇଟା ଷ୍ଟାର୍ଟ ହେଇନି ଏବେ ମୁଭି, ତ ଏଇଟା ଆପଣଙ୍କୁ ଦେଖାଉଛି। ତାର ପ୍ରୋଜେକ୍ଟରଟା ଦେଖିପାରୁଥିବେ, ସେଇଟା ହେଉଛି ପ୍ରୋଜେକ୍ଟରଟା ତାର ଉପରେ ଲାଗିଛି, ପୁରା ହାଇ ପାୱାର ପ୍ରୋଜେକ୍ଟର ପୁରା। ଏଠି ସବୁ ଆମର ବସିଛନ୍ତି ଓଡ଼ିଆ ଗ୍ରୁପ୍ ପୁରା ଏଇଟା ସବୁ।
ଏବେ ଫିଲ୍ମ ଇଣ୍ଟରଭାଲ୍ ଟାଇମ୍, ଏବେ ଫିଲ୍ମ ଅଧା ହେଇଗଲା। ଏବେ ଆମେ ବାହାରକୁ ଆସିଛୁ, ଟିକେ ବାହାରେ ଫ୍ରେଶ୍ ହେଇକି ପୁଣି ଆଉଥରେ ଭିତରକୁ ଯିବା। ତ ଦେଖିପାରୁଥିବେ ଅଧା ଯାଏଁ ତ ଦେଖିଲେ ବହୁତ ହି ମୁଭି ମସ୍ତ ହେଇଛି ଭାଇ। ସରି, କିନ୍ତୁ ଭିଡ଼ିଓ କ୍ଲିପ୍ ନେଇପାରୁନି, କାହିଁକିନା ଭିତରେ ପୁରା ଷ୍ଟ୍ରିକ୍ଟଲି ମନା କରୁଛନ୍ତି କିଛି ବି ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ ନେଇପାରୁନି, ଫିର୍ ବି ଆପଣଙ୍କୁ ରିଭ୍ୟୁ ଲାଷ୍ଟରେ ଦେବି କେମିତି କ'ଣ ହେଇଛି ମୁଭି।
ଏଇଟା ଆମର ଭିତରକୁ ଅଛି, ତ ଚାଲନ୍ତୁ ଭିତରକୁ ଯିବା। ଏବେ ଇଣ୍ଟରଭାଲ ଟାଇମ୍, ଇଣ୍ଟରଭାଲ ଏବେ ଚାଲିଛି, ତ ଦେଖିପାରୁଥିବେ ପୁରା ହାଉସଫୁଲ୍ ଅଛି ମୁଭି, ପୁରା ହାଉସଫୁଲ୍ ଅଛି, ବହୁତ ହି ମସ୍ତ ମୁଭି।
कितना टका टका अपना मास्टर? तू 40, मैं 40, फिर भी तू।
सच में तुम्हारी मम्मी है? इम्पॉसिबल! ये कैसे हो सकता है? ये तीनों लड़की की मम्मी इतनी है कैसे?
ତ ମୁଭି ବହୁତ ଇଣ୍ଟରେଷ୍ଟିଂ ଅଛି। ଏବେ ଇଣ୍ଟରଭାଲ ଥିଲା, ଦେନ୍ ତାପରେ ପୁଣି ନେକ୍ସଟ ମୁଭି ବାକି ଅଛି, ଆହୁରି ଦେଢ଼ ଘଣ୍ଟା ଅଛି। ବହୁତ ହି ମସ୍ତ ଲାଗୁଛି ମୁଭି। ପୁଷ୍ପା 2 ଯେମିତି ପୁଷ୍ପା 1ରେ ଯେମିତି ଥିଲା, ତା ଷ୍ଟୋରି ବହୁତ ବଢ଼ିଆ ଷ୍ଟୋରି ହେଇଛି। ତ ମୁଭି ସରିଗଲା। ମୁଭି ଏବେ ଆମେ ଯାଉଛୁ, ଏବେ ରୁମ୍କୁ ଯାଉଛୁ, ଏବେ ବାହାରୁଛୁ ଏବେ। ତ ମୁଭିର ରିଭ୍ୟୁଟା ଯଦି କହିବି, ବହୁତ ହି ଭଲ ହେଇଛି ମୁଭି। ମୋର ରିଭ୍ୟୁ ବହୁତ ହି ଭଲ ହେଇଛି ମୁଭି। ତ ଯେମିତିକି ପୁଷ୍ପା ଭଳିଆ, ପୁଷ୍ପା ଯେମିତି ହେଇଥିଲା ତା ଭଳିଆ ତ ନୁହଁ ପୁଷ୍ପା 2, ଫିର୍ ବି।
ଫାଇନାଲି ଫିଲ୍ମ ଦେଖା ସରିଗଲା। ତ ଏବେ ଟିକେ ବୁଲିଦେବା ମଲ୍ଟା, ବୁଲି ଦେଇକି ଯିବା। ତ ଯଦି ମୁଭି କଥା କହିବି, ମୁଭି ବହୁତ ହି ବଢ଼ିଆ ଲାଗିଲା। ଗୋଟେ ସିନ୍ ତ ପୁରା ପଇସା ବସୁଲ। ଗୋଟେ ବହୁତ ବଢ଼ିଆ ସିନ୍ ଅଛି ଲାଷ୍ଟରେ, ଯେଉଁଟା ଅଛି ସିନ୍ଟା, ମାନେ ତାର ହାତ ଗୋଡ଼ ବାନ୍ଧା ହେଇଥିବ, ଫିର୍ ବି ସେ 20-25 ଜଣଙ୍କୁ ମାରିଦେବ। ସେ ଅଲ୍ଲୁ ଅର୍ଜୁନ ହାତ ଗୋଡ଼ ବାନ୍ଧା ହେଇଥିବ, 20-25 ଜଣଙ୍କୁ ସେ ମାରିବ। ସେ ଫାଇଟିଂଟା ଉଡ଼ି ଉଡ଼ି ସେ ମାରିବ, ସେଇଟା ହିଁ ପଇସା ବସୁଲ। ତ ଆଉ ବେଶୀ କିଛି କହିବିନି ସେ, ନହେଲେ ମୁଭି ଦେଖିଲେ ମଜା ଲାଗିବନି। ଆପଣ ଆସନ୍ତୁ, ମୁଭି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ମୁଭି।
କେମିତି ଲାଗିଲା? ମସ୍ତ ମୁଭି। ମୁଭି କେମିତି ଲାଗିଲା? କେମିତି ଲାଗିଲା ମୁଭି? ଓକେ, ତ ଯେମିତିକି ରିଭ୍ୟୁ ଦେଖିଲେ, ବହୁତ ହି ଭଲ ହେଇଛି ମୁଭି। ତ ଆସନ୍ତୁ, ଯେବେ ବି ଆସୁଛନ୍ତି, ପୁଷ୍ପା 2 ବହୁତ ହି ବଢ଼ିଆ ହେଇଛି ମୁଭି। ଆସନ୍ତୁ ଦେଖନ୍ତୁ। ମୋବାଇଲରେ ଦେଖିଲେ ଭଲ ଲାଗିବନି ସେତେ, କିନ୍ତୁ କ୍ୟାମେରାରେ ମାନେ ସ୍କ୍ରିନ୍ରେ ଦେଖିଲେ, ବଡ଼ ସ୍କ୍ରିନ୍ରେ ଦେଖିଲେ ଯେମିତି ମଜା ଆସିବ, ମୋବାଇଲରେ ଦେଖିଲେ ସେମିତି ମଜା ଆସିବନି। ସରିଲା, ଆମେ ଏବେ ବାହାରି ଆସିଲୁ ବାହାରକୁ, ଦେଖିପାରୁଥିବେ। ତ ପିଲାମାନେ ସବୁ ଆମର ଏବେ ରେଡ଼ି ଅଛନ୍ତି ଯିବା ପାଇଁ। ତ ପିଲାମାନଙ୍କ ରିଭ୍ୟୁ ଯେମିତିକି ଶୁଣିଥିଲେ, ମୁଭି ବହୁତ ହି ଭଲ ହେଇଛି। କ'ଣ କରିବେ, ଘର ଛାଡ଼ିକି ବାହାରେ ଆସିକି ରହିଛନ୍ତି, କମ୍ପାନୀରୁ ଡ୍ୟୁଟି, ଡ୍ୟୁଟିରୁ କମ୍ପାନୀ, ତା ଛଡ଼ା ଆଉ ଜୀବନ କିଛି ନାହିଁ। ଏଇ ସଣ୍ଡେ ଦିନ ଗୋଟେ ଦିନ ଛୁଟି ମିଳୁଛି, ତ ସେଇ ହିସାବରେ ତାକୁ ଟିକେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଛୋଟ ମୋଟ ଜିନିଷ ଯାହା ବି ହଉ ମିଳୁଛି। କେତେବେଳେ ମୁଭି ଦେଖା ହଉ, କେତେବେଳେ କେଉଁଠି କ'ଣ ମେଳା ପଡ଼ିଛି, ବାସ୍ ଦେଖିବା ପାଇଁ ଆସୁଛନ୍ତି ପିଲାମାନେ। ତ ପିଲାମାନେ କେତେ ଖୁସି ଅଛନ୍ତି ଆଜି?
ବହୁତ ବଢିଆ।
ପିଲାମାନେ ଫୁଲ୍ ଏକ୍ସାଇଟେଡ୍ ଆଜି ଅଛନ୍ତି। ମୁଭି ଦେଖା ସରିଲା, ପୁରା କେରକେରା ମୁଭି ହେଇଛି। ତ ଚାଲନ୍ତୁ ପୁଣି ରାପା ରାପା ପୁଣି। ଭାଇ, ଆମେ ସକାଳୁ ଯାହା ଖାଇକି ଆସିଥିଲୁ 11:30 12ଟା ବେଳେ, ତାପରଠୁ ଆମେ ଖାଇନୁ, ମାନେ ଲଞ୍ଚ ହେଇନି ଆଜି। ଭୋକରେ ପେଟ ଜଳିଲାଣି ପିଲାମାନଙ୍କର ବି ସବୁ ଭୋକରେ ପେଟରେ ଦେଖିବା ହାତ ମାରିକି ପିଲା ପୁରା ତାକୁ ବହୁତ ଭୋକ, ପିଲାମାନଙ୍କର ବହୁତ ଦୁଃଖ। ତ ଏବେ ଗଲେ ଯାହା ବି କ'ଣ ମିଳୁଛି ଖାଇବା ଦେଖିବା, କ'ଣ ଦିଟା ଖାଇଦେବା ଆଗେ, ତାପରେ କ'ଣ ମିଳିଲେ ହେଲେ ଖାଇଦେବୁ। ପେଟରେ ଏବେ ପୁରା ଚୁହା ଦୌଡ଼ୁଛି ପେଟରେ ପୁରା ଭୋକରେ ପିଲାମାନେ ସବୁ। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ମିଳୁଛି ଖାଇବା। ଠିକ୍ ଅଛି, ଆଜି ଦିନ ସାରା ଖିଆ ହେଇନି। ଏଇଠି ଆମେ ବିରିୟାନୀ ଖାଇବା ପାଇଁ ପଳେଇ ଆସିଲୁ। ପେଟର ପିଲାର ପୁରା ଚୁହା ଦୌଡ଼ିଲାଣି ତାର।
ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି।
ଖାଇବା
ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିହାତି କରନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଚାଲିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଚିକେନ ବିରିୟାନୀ ଖାଇବା ପାଇଁ ତ ଚିକେନ ବିରିୟାନୀ ଆଣିକି ଦେଇଦେଲା। ଖାଇଲା ପରେ ଦେଖିବା ଟେଷ୍ଟ କେମିତି ହେଇଛି। ରିଭ୍ୟୁ ଯଦି ଦେବି, ବହୁତ ହି ବଢ଼ିଆ ମୁଭି ଥିଲା। ମାନେ ଫାଇଟିଂ, ଡ୍ୟାନ୍ସ, ଇମୋସନ୍ ସବୁ କିଛି ତା ଭିତରେ ଅଛି। ଏମିତି ମୁଭି କି ଫ୍ୟାମିଲି ସହ ଯାଇକି ଦେଖିପାରିବେ। ସେମିତି କିଛି ସିନ୍ ମାନେ ନାହିଁ ଯେ ଫ୍ୟାମିଲି ସହ ଯାଇକି ଦେଖିପାରିବେନି କି ଅକ୍ୱାର୍ଡ଼ ଲାଗିବ, ସେମିତି କିଛି ନାହିଁ। ତ ବହୁତ ହି ଭଲ ମୁଭି। ଯେମିତିକି ଡ୍ୟାନ୍ସ, ଅଲ୍ଲୁ ଅର୍ଜୁନର ଡ୍ୟାନ୍ସ ତ କିଛି କହିବା ପାଇଁ ପଡ଼ିବନି, ଆପଣ ଜାଣିଛନ୍ତି ଅଲ୍ଲୁ ଅର୍ଜୁନର ଡ୍ୟାନ୍ସ କମି କାଢ଼ିପାରିବେନି। ଆଉ ଫାଇଟିଂ କଥା ଯଦି କହିବି, ଫାଇଟିଂ ଯେମିତି କହିଥିଲି ତାକୁ, ମାନେ ଲାଷ୍ଟ ସିନ୍ଟା ଯେମିତି ଅଛି, ପୁରା ତା ହାତ ଗୋଡ଼ ବାନ୍ଧି ଦେଇକି ସେ ଉଡ଼ି ଉଡ଼ି ମାରିବ। 20-25 ଜଣଙ୍କୁ ହାତ ଗୋଡ଼ ବାନ୍ଧା ହେଇଥିବ, ସେ ଉଡ଼ି ଉଡ଼ି ମାରିବ। ତ ତାପରେ ଇମୋସନାଲ୍ ସିନ୍ ବି ବହୁତ ଅଛି, ବେଶୀ ନାହିଁ, ଦୁଇ ତିନିଟା ଖଣ୍ଡେ ଇମୋସନାଲ୍ ସିନ୍ ଅଛି, କିନ୍ତୁ ସିଏ ପୁରା ବହୁତ ପ୍ୟାଥେଟିକ୍ ସିନ୍ ଅଛି, ପୁରା ଆଖିରୁ ପାଣି ପଳେଇ ଆସିବ ଏମିତି ସିନ୍ ଅଛି। Big budget movie, action movie. ତ ମୋବାଇଲରେ ସେତେ ଖାସ୍ ଲାଗିବନି, ହଲ୍ରେ ଯେମିତି ଲାଗିବ। ବିଗ୍ ବଜେଟ୍ ମୁଭି ତ ଅବଭିୟସଲି ହଲ୍ରେ ଯେଉଁ ଡଲବି ସାଉଣ୍ଡରେ ଯେମିତି ଲାଗିବ ଶୁଣିବା ପାଇଁ, କି ଡ୍ୟାନ୍ସ ବଗେରା ମ୍ୟୁଜିକ୍ ଯେମିତି ଲାଗିବ ଶୁଣିବା ପାଇଁ ଫାଇଟିଂର, ଆଉ ସେ ଆକ୍ସନ୍ କୁହନ୍ତୁ, ସେ ଗୁଳି ମାଡ଼ କୁହନ୍ତୁ, ଅଲଗା ପ୍ରକାର ସିଏ। ଆଉ କମେଡ଼ି ଯେଉଁ ଅଛି, ବହୁତ ହି ବଢ଼ିଆ କମେଡ଼ି, ମାନେ ନ କହିକି ଆକ୍ସନ୍ରେ, ହାତ ଆକ୍ସନ୍ରେ ଯେଉଁ କମେଡ଼ି ଅଛି, ଆପଣ ସେଇଟା ଜାଣିପାରିବେନି, ନ ଦେଖିଲେ ଯାଏ ଜାଣିପାରିବେନି। ବହୁତ ହି ବଢ଼ିଆ, ବହୁତ ହି ଇଣ୍ଟରେଷ୍ଟିଂ ମୁଭି। ତ ଆସିକି ନିଶ୍ଚୟ, ଯଦି ପାଖରେ ହଲ୍ କେଉଁଠି ରହୁଛି ତ ନିଶ୍ଚୟ ଦେଖନ୍ତୁ, ପଇସା ବସୁଲ।